ନାନୀ, ପାଣି କୋଉଟା ଖାଉଛ? ହଁ, ନାଳ ପାଣି। ଦେଖନ୍ତୁ, ପାଣି ଆଣି ଯିବାକୁ ହେଲେ ଗାଁରୁ ବାହାରକୁ ବାହାରିବେ। ଏ ଗୋଟିଏ ନଳକୂଅ, 30 ପରିବାର ଅଛନ୍ତି, 30ରୁ 40 ପରିବାର ଅଛନ୍ତି, ଗୋଟିଏ ନଳକୂଅ ଅଛି। ସୋଲାର ପମ୍ପରେ ପାଣି ଆସିବା କଥା, ଗାଁ ଗାଁରେ ପହଞ୍ଚିବା କଥା, ବିଲକୁଲ ବି ନାହିଁ। ଗାଁର ରାସ୍ତା ସ୍ଥିତି ଦେଖିଲେ କେମିତି। ପାଣି କୋଉଠୁ ଆଣିଲ? ହଁ, ସେଠୁ। ଏ ଭଉଣୀ ମୋତେ ପାଣି ଆଣିଯିବାର ରାସ୍ତା ଦେଖାଉଛନ୍ତି, କୋଉ ପାଣି ଖାଉଛନ୍ତି ଗାଁ ଲୋକେ। ଦେଖନ୍ତୁ, ଏଠି କେହି ନାହାନ୍ତି ବର୍ତ୍ତମାନ। ଯୋଉ ଜଣେ ମହିଳା ବାଲ୍ଟି ଗରିଆ ଧରିକି ଗଲେ, ସେ ଏଇଠୁ ପାଣି ନେଇଛନ୍ତି। ଏଇ ଚୁଆର ପାଣି ଏଠୁ ନିଅନ୍ତି ବୋଲି ଇଏ ପ୍ରମାଣ ଦଉଛି କି ସେପଟେ ଗାଧାନ୍ତି, ଏପଟେ ପାଣି ନିଅନ୍ତି। ହଁ ନା ନାଇଁ?
ହଁ।
ଏଠି ପୋକ ଯୋଉଠି, ଗାଧେଇବା ସେଇଠି, ପାଣି ପିଇବା ସେଇଠି। ଏ ପାଣି ପିଇଲେ ତ ବେମାର ପଡ଼ିବ। ହଁ?
ସବୁ ଲୋକ ନେଇ ଯାଉଛି ଦିଦି।
ସବୁ ଲୋକ ନଉଛନ୍ତି ଏଠୁ। ଆଜ୍ଞା, ଏଭଳିଆ ଜାଗାରୁ ଲୋକେ ପାଣି ପିଉଛନ୍ତି। ଗାଁ ଭିତରେ ଗୋଟିଏ ନଳକୂଅ ଅଛି। ଆମେ ସେଇଟା ବି ଆମେ କହୁଛୁ କି ଗାଁ ଭିତରେ ଗୋଟିଏ ନଳକୂଅ ଅଛି, କିନ୍ତୁ 30ରୁ 40 ପରିବାର ଆଦିବାସୀ ଲୋକେ, ଗୋଟିଏ ନଳକୂଅ, ଲୋକଙ୍କ ଭିତରେ ହଚପଚ ହଉଛି, ଝଗଡ଼ା ହଉଛି, ତେଣୁକରି ଲୋକେ ଏଠୁ ପାଣି ନେଉଛନ୍ତି।